ଖେଳ ଖବର ଦେଖିନେବା। ବର୍ଷା ବାଧାପ୍ରାପ୍ତ ତୃତୀୟ ଦିନିକିଆକୁ 119 ରନ୍ରେ ଜିତିବା ସହ ତିନିଟିକିଆ ସିରିଜ୍କୁ 3-0ରେ ପୋଛି ନେଇଛି ଭାରତ। ତେବେ ୱେଷ୍ଟଇଣ୍ଡିଜ୍ ସମ୍ମୁଖରେ 35 ଓଭରରୁ 257 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଭାରତ। ଜବାବରେ ୱେଷ୍ଟଇଣ୍ଡିଜ୍ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 26 ଓଭରରେ 137 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପ୍ରଥମ ଥର ଲାଗି ୱେଷ୍ଟଇଣ୍ଡିଜ୍କୁ ତାର ଘରୋଇ ମାଟିରେ ଖେଳିଥିବା କୌଣସି ତିନିଟିକିଆ ଦ୍ୱିପାକ୍ଷିକ ଶୃଙ୍ଖଳାରେ ମୂଳପୋଛ କରିଦେଇଛି। ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ଦୁଇ ଓପନର ଶିଖର ଧୱନ ଏବଂ ଶୁଭମନ ଗିଲ୍ ଦାୟିତ୍ୱବାନ ବ୍ୟାଟିଂ କରିଥିଲେ। ଧୱନ 58 ରନ୍ କରିଥିଲେ। ଧୱନ ଆଉଟ୍ ହେବାର ମାତ୍ର କିଛି ମିନିଟ୍ ପରେ ବର୍ଷା ଆରମ୍ଭ ହୋଇଯାଇଥିଲା। ଫଳରେ ପାଖାପାଖି ଦେଢ଼ ଘଣ୍ଟା ବନ୍ଦ ରହିଥିଲା ଖେଳ। ପୁଣି ଖେଳ ଆରମ୍ଭ ହେବା ପରେ ଭାରତ ପାଳିର ଆଉ କେବଳ 12 ଓଭର ସମ୍ଭବ ହୋଇପାରିଥିଲା। 36 ଓଭରରେ 3 ୱିକେଟ୍ ହରାଇ ଭାରତ 225 ରନ୍ କରିଥିବା ବେଳେ ପୁଣି ବର୍ଷା ଆରମ୍ଭ ହୋଇଯାଇଥିଲା। ଶୁଭମନ 98 ଏବଂ ସଞ୍ଜୁ ସାମସନ 6 ରନ୍ କରି ଅପରାଜିତ ରହିଥିଲେ। ଆଉ ୱେଷ୍ଟଇଣ୍ଡିଜ୍କୁ ଡକୱର୍ଥ ଲୁଇସ୍ ନିୟମରେ 35 ଓଭରରୁ 257 ରନ୍ର ଲକ୍ଷ୍ୟ ମିଳିଥିଲା।